ଭାପୁର ବ୍ଲକସ୍ତରୀୟ ଶ୍ରୀଅନ୍ନ ଅଭିଯାନ ଦ୍ୱାରା ଅନୁଷ୍ଠିତ ପାରମ୍ପରିକ ଖାଦ୍ୟମେଳା କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ବାଇଗୁଣିଆସ୍ଥ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକରୁ 28 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗଦେଇ ତାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିଥିଲେ। ସେ ବ୍ୟଞ୍ଜନଗୁଡ଼ିକ ନିଜ ବାଡ଼ିର କଞ୍ଚା ପନିପରିବା, ମାଣ୍ଡିଆ, ବାଜରା, ଜହ୍ନା ଆଦିରୁ ପ୍ରସ୍ତୁତ ହୋଇଥିବା ବେଳେ 70ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ଶ୍ରୀ ଅନ୍ନ କାର୍ଯ୍ୟକ୍ରମରେ ପ୍ରଦର୍ଶନ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ମାଣ୍ଡିଆ ନିଗମର କର୍ମକର୍ତ୍ତା ସସ୍ମିତା ବେହେରା, ଦୀପକ କୁମାର ସାହୁ, ଜୟଦେବ ସ୍ୱାଇଁ ତଥା ପଞ୍ଚାୟତ ଜନପ୍ରତିନିଧି, ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟର ଛାତ୍ର ଏଓ ଡମଣି ଦେଇ, ଭିଏଡବ୍ଲ୍ୟୁ ଜିତେନ୍ଦ୍ର ମାଝୀ, ସୁପରଭାଇଜର ସନ୍ତୋଷିନୀ ପାଣି, ମିଶନ ଶକ୍ତି ପିପିଆଇ ମସିହା କଲ୍, ଏଫପିଓ ଦଣ୍ଡପାଣି ସ୍ୱାଇଁ ଯୋଗଦେଇ ଖାଦ୍ୟର ମାନ, ଗୁଣବତ୍ତା ଓ ସ୍ୱାଦ ପରୀକ୍ଷା କରିଥିଲେ। ଏହି ପ୍ରଦର୍ଶନୀରେ ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ବୋରଗାଁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାଇରାମ ଓ ଜୟଶ୍ରୀରାମ ସ୍ୱୟଂ ବାଇଗୁଣିଆ ସହାୟକ ଗୋଷ୍ଠୀ କ୍ରମାନ୍ୱୟରେ ଦ୍ୱିତୀୟ ଓ ତୃତୀୟ ହୋଇ ମାନପତ୍ର ପାଇବା ସହିତ ପୁରସ୍କୃତ ହୋଇଥିଲେ। ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ବିଶେଷ ଖବର।